ଡକ୍ଟର ଆଶୁତୋଷ, ଆମେ କହୁଛେ ଯେ ଈଶ୍ୱର ନିରାକାର, ଈଶ୍ୱରଙ୍କର କୌଣସି ଆକାର ନାହିଁ ଏବଂ ଈଶ୍ୱର ପ୍ରତିଟି ଜିନିଷ ଭିତରେ, ପ୍ରତ୍ୟେକଙ୍କ ମଧ୍ୟରେ, ଆମେ ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ ଯେ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ତାପରେ ମଧ୍ୟ ଆମେ ଭଗବାନଙ୍କୁ ଉପାସନା କରିବା ପାଇଁ, ପୂଜା କରିବା ପାଇଁ ଗୋଟେ ବିଗ୍ରହର ସାହାଯ୍ୟ ନେଉଛେ ବା ଗୋଟେ ବିଗ୍ରହଙ୍କୁ ପୂଜା କରୁଛେ, ଗୋଟେ ଆକାରକୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଯଦି ଭଗବାନ ସବୁଠି ଅଛନ୍ତି, ପୁଣି ମୂର୍ତ୍ତିରେ ନାହାନ୍ତି? ଯଦି ଭଗବାନ ସବୁଠି ଅଛନ୍ତି ବୋଲି କହୁଛନ୍ତି, ତାହେଲେ ମୂର୍ତ୍ତିରେ ବି କାହିଁ ନାହାନ୍ତି? ଭଗବାନ ମୂର୍ତ୍ତିରେ ବି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଯାହା ସନାତନ ଧର୍ମର ପରମ୍ପରା ରହିଛି, ଆମର ବିଗ୍ରହ ପୂଜାର ପରମ୍ପରା ଅଛି। କ'ଣ ପାଇଁ? ନିଶ୍ଚିତ ଭାବରେ ଆମେ ତ କହିବୁ, ତା କାରଣ ବ୍ୟାଖ୍ୟା କରିବୁ। ପ୍ରଥମତଃ ଆମର ମୂର୍ତ୍ତି ପୂଜାର ପରମ୍ପରା ଯେତେବେଳେ ଆପଣ ଆଦ୍ୟ କାରଣରୁ ଦେଖିବେ, ଆମେ ପ୍ରକୃତିକୁ ଉପାସନା କରୁଥିଲୁ। ତା ପ୍ରତ୍ୟକ୍ଷ ପ୍ରମାଣ ଆପଣ ଆଜି ମଧ୍ୟ ଜାଣନ୍ତି, ବୃକ୍ଷ ପୂଜାର ପରମ୍ପରା। ଗଛମାନଙ୍କୁ ପୂଜା କରାଯାଏ, ବରଗଛ, କଳ୍ପବଟ ତାର ପ୍ରତ୍ୟକ୍ଷ ଉଦାହରଣ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବାର ପରମ୍ପରା, ବେଲ ଗଛକୁ ପୂଜା କରିବାର ପରମ୍ପରା, ବୃନ୍ଦାବତୀ ତୁଳସୀ ତାର ପ୍ରତ୍ୟକ୍ଷ ଉଦାହରଣ। ଆମେ ପ୍ରକୃତି ପୂଜା କରୁଥିଲୁ। ଗଙ୍ଗା ଯମୁନା ପରି ପରମ ପାବନୀ ନଦୀମାନଙ୍କୁ ପୂଜାର ପରମ୍ପରା ମଧ୍ୟ ରହିଛି। ପାହାଡ଼ ପୂଜାର ପରମ୍ପରା, ପଥର ପୂଜାର ପରମ୍ପରା। ଆପଣ ଜାଣିଥିବେ, ଆଜି ମଧ୍ୟ ବୃନ୍ଦାବନରେ ଯଦିଚ ପଥର ଭଳି ଦେଖାଯାଉଛନ୍ତି, ସ୍ୱୟଂ ଭଗବାନଙ୍କର ସ୍ୱରୂପ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜାର ପରମ୍ପରା ରହିଛି। ଚିତ୍ରକୂଟରେ କାମଦ ଗିରିଙ୍କର ପୂଜାର ପରମ୍ପରା ରହିଛି ଏବଂ ଦକ୍ଷିଣ ଭାରତରେ ମଧ୍ୟ ଯେଉଁ ଅରୁଣାଚଳ ଅଛନ୍ତି, ସେଠି ମଧ୍ୟ ପଥର ପୂଜାର ପରମ୍ପରା ରହିଛି। ପାହାଡ଼କୁ ହିଁ ପୂଜା କରାଯାଇଥାଏ ଶିବଜ୍ଞାନ କରି। ତେଣୁ ସନାତନ ଧର୍ମୀମାନେ ସବୁଠାରେ ଜିତି ଦେଖୁ ତିତି ଶ୍ୟାମମୟୀ, ଯୁଆଡ଼େ ଦେଖିଲେ ତାଙ୍କର ପ୍ରାଣାରାଧ୍ୟଙ୍କର ଦର୍ଶନ କରିଥାନ୍ତି। ଆମେ ଯେ କେବଳ ମୂର୍ତ୍ତି ଭିତରେ ଭଗବାନଙ୍କୁ ଦେଖୁ, ସେ କଥା କେବେ ମଧ୍ୟ ନୁହେଁ। ଆମର ଚିନ୍ତନ ହିଁ ଏଇଆ, ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଯେଉଁ କଥା ଭଗବାନ ଗୀତାରେ କହିଛନ୍ତି। ସାରା ଜଗତ ଜଗନ୍ନାଥମୟ, ସବୁଠି ଭଗବାନଙ୍କର ଦିବ୍ୟ ସତ୍ତା, ଦିବ୍ୟ ଛଟା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ତେଣୁ କେବଳ ଯେ ମୂର୍ତ୍ତି ଭିତରେ ଭଗବାନଙ୍କୁ ଦର୍ଶନ କରୁ, ସେ ପ୍ରକାର କଥା କେବେ ମଧ୍ୟ ନୁହେଁ। ଯେଉଁ କଥା ଆପଣ କହିଲେ, ଏହା ସହିତ ଯୁକ୍ତ କରାଯାଇପାରେ, ଆମ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ନ ଦେବୋ ବିଦ୍ୟତେ କାଷ୍ଠେ, ଠାକୁରେ କାଠରେ ନାହାନ୍ତି, ନ ପାଷାଣେ, ପଥରରେ ନାହାନ୍ତି, ନ ମୃଣ୍ମୟେ, ମାଟି ମୂର୍ତ୍ତିରେ ବି ନାହାନ୍ତି। ମାନେ ଆମ ଶାସ୍ତ୍ରରେ ମଧ୍ୟ କଥା ବର୍ଣ୍ଣନା ହେଇଛି ଯେ କାଠରେ, ପଥରରେ, ମାଟି ମୂର୍ତ୍ତିରେ ଭଗବାନ ନାହାନ୍ତି, କିନ୍ତୁ ଗୋଟେ ଜାଗାରେ ଅଛନ୍ତି। ନା କେଉଁଠି? ନା ଭାବେ ହି ବିଦ୍ୟତେ ଦେବୋ ତସ୍ମାତ୍ ଭାବ ହି କେବଳମ। ଭାବରେ ଭଗବାନ ଅଛନ୍ତି। ଯେଉଁଠି ଆପଣଙ୍କର ଭାବ କେନ୍ଦ୍ରୀଭୂତ ହେଇଯିବ, ତା ହିଁ ଦେବତା ହେଇଯିବ। ଯେମିତି ଆଉ ଗୋଟେ ଉଦାହରଣ ପ୍ରଦାନ କରୁଛି, ଆପଣ ଗୋଟେ ମହାଦେବଙ୍କର ମନ୍ଦିରକୁ ଯାଇଛନ୍ତି। ଆମେ ଅନ୍ୟ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ଚର୍ଚ୍ଚା କରୁନୁ, କେବଳ ଭୌତିକ କଥା ହିଁ କହୁଛୁ। ଆପଣ ଗୋଟେ ମହାଦେବ ମନ୍ଦିରକୁ ଗଲେ, ମହାଦେବ ମନ୍ଦିର ତ ଗୋଟେ ବିରାଟ ପଥରରେ ତିଆରି ହେଇଛି, କେତେ ଟନ୍ ଟନ୍ ପଥରରେ ତିଆରି ହେଇଛି। ମନ୍ଦିରର ପାବଚ୍ଛ ମଧ୍ୟ ଟନ୍ ଟନ୍, କ୍ୱିଣ୍ଟାଲ କ୍ୱିଣ୍ଟାଲ ପଥରରେ ତିଆରି ହେଇଛି। ହେଲେ ଆପଣ ସେ ମନ୍ଦିରକୁ ମୁଣ୍ଡିଆ ମାରୁନାହାନ୍ତି, ସେ ପଥରକୁ, ସେ ଯେଉଁ ପାହାଚ ତିଆରି ହେଇଛି ତାକୁ ମୁଣ୍ଡିଆ ମାରୁନାହାନ୍ତି, ଅଥଚ ଗର୍ଭଗୃହ ଭିତରେ 100 ଗ୍ରାମର ପଥରଟିକୁ ମୁଣ୍ଡିଆ ମାରୁଛନ୍ତି। ଶିବଲିଙ୍ଗ, ସେଠି ବି ଟନ୍ ଟନ୍ ପଥର, ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ପଥର ରାସ୍ତାରେ ପାହାଚରେ, ତାକୁ ମୁଣ୍ଡିଆ ମାରୁନାହାନ୍ତି, ମନ୍ଦିରକୁ ମୁଣ୍ଡିଆ ମାରୁନାହାନ୍ତି। ସେ ବି ପଥର, ଏ ବି ପଥର, କିନ୍ତୁ ଆଉ ଦେଉଳ ଭିତରେ, ଗର୍ଭଗୃହ ଭିତରେ ଥିବା 50 ଗ୍ରାମର ପଥରଟିକୁ ମୁଣ୍ଡିଆ ମାରୁଛନ୍ତି। କ'ଣ ପାଇଁ?
ଭାବ ଅଛି ସେଠି।
ଯେହେତୁ ଆପଣଙ୍କର ଭାବ ସେଠି କେନ୍ଦ୍ରୀଭୂତ ହେଇଯାଉଛି, ସେ ଭଗବାନ ହେଇଯାଉଛନ୍ତି। ଆମର ଶାସ୍ତ୍ରାନୁସାରେ ଭାବେ ହିଁ ବିଦ୍ୟତେ ଦେବୋ, ଭଗବାନ ଭାବରେ ହିଁ ପ୍ରକଟିତ ହୁଅନ୍ତି। ତେଣୁ ଆପଣଙ୍କର ସବୁତକ ଭାବ, ଯାହା ବି ଆପଣଙ୍କ ହୃଦୟରେ ଭାବ ଭଗବାନଙ୍କ ପ୍ରତି ରହିଛି, ସବୁ ଭାବ କେନ୍ଦ୍ରୀଭୂତ ହେଉଛି ସେଇ ଯେଉଁ 100 ଗ୍ରାମ ପଥର ପାଖରେ, ସେ ଭଗବାନ ହେଇଗଲେ।
କିନ୍ତୁ ଆମର ଭାବ ଆସୁଛି ସେଇ ଜଡ଼ ପଦାର୍ଥ ପାଖରେ ବା ଜଡ଼ ବସ୍ତୁ ପାଖରେ, କାଠ କୁହନ୍ତୁ, ପଥର କୁହନ୍ତୁ, ମାଟି କୁହନ୍ତୁ, କାରଣ ଆମେ ବିଗ୍ରହ ବି ସେଥିରେ ହିଁ ପ୍ରସ୍ତୁତ କରିଥାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଏହା ଜଡ଼ ବସ୍ତୁ, କାରଣ ଭଗବାନଙ୍କର ଯେଉଁ ବିଗ୍ରହ ନିର୍ମାଣ କରାଯାଇଥାଏ, 8 ଗୋଟି ଧାତୁରେ ଭଗବାନଙ୍କ ବିଗ୍ରହ ନିର୍ମାଣ ହେଇପାରିବ। ଶୈଳୀ ଶିଳାରେ ହେଇପାରିବ, ଦାରୁମୟୀ କାଠରେ ହେଇପାରିବ, ଲୌହୀ ଲୁହାରେ ହେଇପାରିବ। ଶୈଳୀ, ଦାରୁମୟୀ, ଲୌହୀ, ଲେଖ୍ୟା, ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଜାଗାରେ ଲେଖା ହେଇକରି, ମାନେ ଯନ୍ତ୍ର କଟା ହେବା, ତାଙ୍କର ପୂଜା କରାଯାଇଥାଏ। ତାପରେ ଲେପ୍ୟା, ଆମର ଯେଉଁ ସବୁ ଝୋଟି, ଝୋଟିରେ ମଧ୍ୟ ଲକ୍ଷ୍ମୀ ପାଦ କରାଯାଏ, ତାକୁ ଲକ୍ଷ୍ମୀ ବୋଲି ଗ୍ରହଣ କରାଯାଇଥାଏ। ଲେପ୍ୟା, ସୈକତି ବାଲିରେ, ତା ଉଦାହରଣ ହେଉଛନ୍ତି ବଳରାମ ଦାସ। ଇଏ ହେଲା 6। ମନୋମୟୀ, ଯଦି ବିଗ୍ରହ ଭଗବାନଙ୍କର ନାହିଁ, ମନ ଭିତରେ ମାନସ ପୂଜା କଲାବେଳେ ଭଗବାନଙ୍କର ବିଗ୍ରହକୁ, ମନୋବିଗ୍ରହକୁ ସ୍ଥାପନ କରି ସେବା ହେଇପାରିବ, ମଣିମୟୀ ମଣି ବିଗ୍ରହ ହେଇପାରିବ। ତେଣୁ ଏ ପ୍ରକାର 8 ଗୋଟି ଧାତୁରେ ଭଗବାନଙ୍କର ସେବା, ଅର୍ଚ୍ଚନା, ପୂଜନର ବ୍ୟବସ୍ଥା ରହିଛି ସନାତନ ଧର୍ମାନୁସାରେ। କିନ୍ତୁ ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ, ଏ ସମସ୍ତେ ହେଉଛନ୍ତି ଜଡ଼। ଯେଉଁ ଯେଉଁ କଥା ଆମେ କହିଲୁ, ଯେଉଁ ଯେଉଁ ଉଦାହରଣ କଲୁ, ସାଧାରଣ ଭାବରେ ମାନେ ଜଡ଼ ହେଇପାରନ୍ତି, କିନ୍ତୁ ଆମମାନଙ୍କର ମତେ ମାନେ ଜଡ଼ ନୁହନ୍ତି, ମାନେ ଚେତନ। କାରଣ ଭଗବତ ଶକ୍ତି ୟାଙ୍କ ପାଖରେ ଅଛି। ଯଦି ନଥାନ୍ତା, ଆମେ ପଥରକୁ କାହିଁ ପୂଜା କରୁଥାନ୍ତେ, ଜଳକୁ କାହିଁ ପୂଜା କରୁଥାନ୍ତେ, ଗଛକୁ କାହିଁ ପୂଜା କରୁଥାନ୍ତେ? ତେଣୁ ଆମ ହିସାବରେ ଜଗତ ହେଉଛି ଜଗନ୍ନାଥ। ଈଶାବାସ୍ୟଂ ଇଦଂ ସର୍ବଂ ୟଦ୍ କିଞ୍ଚିତ ଜଗତ୍ୟାଂ ଜଗତ। ଆମର ଈଶାବାସ୍ୟୋପନିଷଦ ଅନୁସାରେ ସାରା ଜଗତ ହେଉଛି ଭଗବାନଙ୍କର ବାସସ୍ଥାନ। ନା କେଉଁଟା? ନା ୟତ୍ କିଞ୍ଚିତ ଜଗତ୍ୟାଂ ଜଗତ। ଆପଣ ଆଖି ଯୁଆଡ଼େ ବୁଲେଇବେ ସବୁ ଜଗନ୍ନାଥମୟ। ମାନେ ଏଇଠି ଭଗବାନ, ସେଇଠି ଭଗବାନ, ସବୁ ଭଗବତମୟ, ସବୁ ଭଗବାନ ହିଁ ଭଗବାନ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟଂ ଜଗତ। ସାରା ଜଗତ ହେଉଛି ବିଷ୍ଣୁମୟ। ତେଣୁ ଏମିତି ସଂସାରରେ କୌଣସି ଜାଗା ନାହିଁ ଯେଉଁଟାକି ବିଷ୍ଣୁଙ୍କଠୁ ବଞ୍ଚିତ। ତେଣୁ ଆମର ଚେତନା ହେଉଛି ଏ ପ୍ରକାରର, ଆମର ଭାବ ହେଉଛି ଏ ପ୍ରକାରର।